ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ୍ ସ୍ପ୍ରିଙ୍ଗ ରୋଲ୍ର ରେସିପି। ବ୍ରେଡ ସ୍ପ୍ରିଙ୍ଗ ରୋଲ୍ ବନାଇବା ପାଇଁ ମୁଁ ଆଗରୁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିକି ରଖିଥିଲି। ଏବେ ମୁଁ ତାକୁ ଗ୍ରେଟ୍ କରି ନେଉଛି। ଆଳୁକୁ ମ୍ୟାସ୍ କଲେ ଚଳିବ, କିନ୍ତୁ ଗ୍ରେଟ୍ କରିନେଲେ ଭଲ। ଏବେ ଆଳୁ ଉପରେ ଆମେ ଦେଇଦେବା କିଛି ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି, କିଛି ଧଣିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇଦେବା, ଆଉ କଞ୍ଚା ଲଙ୍କା ଗୋଟେ କିମ୍ବା ଦୁଇଟା କାଟିକି ଦେଇଦେବା, କିଛି ଚାଟ୍ ମସଲା ଆଉ କିଛି ଜିରା ପାଉଡ଼ର, ପୁଣି କିଛି ଚିଜ୍ ଦେଇଦେବା। ଚିଜ୍ ଦେଇଦେଲେ ଏହାର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯିବ। ଏବେ ଆକୁ ଆମେ ମିକ୍ସ କରିନେବା। ଶେଷରେ ଦେଇଦେବା କିଛି ଲୁଣ। ଲୁଣ ଦେଲା ପରେ ଆମେ ୟାକୁ ପୁଣି ଥରେ ମିକ୍ସ କରିନେବା। ଏଇଠି ମୁଁ ମଇଦାର ଘୋଳ ବନେଇ ନେଇଛି, ଦୁଇ ପ୍ରକାରର ଘୋଳ। ଗୋଟେ ଘୋଳ ବହୁତ ପତଳା ଅଛି ଏବଂ ଅନ୍ୟ ଘୋଳଟି ଟିକେ ମୋଟା ଅଛି। ଏବେ ଯେଉଁ ଆଳୁକୁ ଆମେ ଚକଟିକି ରଖିଥିଲେ ତାକୁ ରୋଲ୍ ବନେଇ ନେବା। ହାତରେ ଟିକେ ତେଲ ଲଗେଇ ନେବେ। ତେଲ ହାତ ହୋଇ ସମସ୍ତ ରୋଲ୍କୁ ଆମେ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ 5ଟି ଆଳୁର ରୋଲ୍ ବନେଇ ନେଇଛି। ସେଇଥିପାଇଁ ମୁଁ ଏଠି 5ଟି ବ୍ରେଡ଼୍ ମଧ୍ୟ ନେଇଛି। ଏବେ ବ୍ରେଡ଼୍ର ଚାରିକଡ଼ରେ ଯେଉଁ ହାର୍ଡ଼ ପାର୍ଟ ଗୁଡ଼ିକ ଥାଏ ତାକୁ ଆମେ କାଟିକି ସାଇଡ଼୍ରେ ରଖିନେବା। ଏଇ ହାର୍ଡ଼ ପାର୍ଟକୁ ଆପଣ ଫିଙ୍ଗିବେ ନାହିଁ, ଏହାର ୟୁଜ୍ ଆଗକୁ ଅଛି। ଏମିତି ସମସ୍ତ ବ୍ରେଡ଼୍ର ଚାରି ସାଇଡ଼୍ରେ ଯେଉଁ ହାର୍ଡ଼ ପାର୍ଟ ଥାଏ ତାକୁ ଆମେ ବାହାର କରିନେବା। ଏବେ ଏଇ ଯେଉଁ ହାର୍ଡ଼ ପାର୍ଟ ୟାକୁ ଆମେ ମିକ୍ସଚର୍ ଜାର୍ରେ ଟିକେ ପେଶି ନେବା। ଏଇଠି ଗୋଟେ ବ୍ରେଡ଼୍ ନେଲି, ବ୍ରେଡ଼୍ ଉପରେ ଗୋଟେ ଆଳୁ ରୋଲ୍ ଦେବା ଏବଂ ଚାରି ସାଇଡ଼୍ରେ ଯେଉଁ ମୋଟା ବାଲା ମଇଦାର ଘୋଳ ବନେଇକି ରଖିଥିଲେ ଚାରି ସାଇଡ଼୍ରେ ଦେଇଦେବା ଏବଂ ଆଳୁ ରୋଲ୍ ସହ ବ୍ରେଡ଼୍କୁ ରୋଲ୍ କରିନେବା। ମୁଁ ଏଠି କେମିତି କରୁଛି ଆପଣ ଦେଖିପାରୁଥିବେ। ସେଇଭଳି ଭାବେ ସମସ୍ତ ରୋଲ୍କୁ ବନେଇ ନେବେ ଏବଂ ରୋଲ୍ର ଏଣ୍ଡରେ ମଇଦା ଘୋଳ ଦେଇକି ତାକୁ ବନ୍ଦ କରିନେବେ। ଏମିତି ଭାବରେ ସମସ୍ତ ରୋଲ୍ ଆମେ ବନେଇ ନେବା। ଏଇଠି ଆମର ସମସ୍ତ ରୋଲ୍ ବନିଯାଇଛି। ଏବେ ଆମେ ଯେଉଁ ପତଳା ବାଲା ମଇଦାର ଘୋଳ ବନେଇଥିଲେ ସେଇଥିରେ ଏଇ ରୋଲ୍କୁ ଥରେ ବୁଡ଼େଇ ନେବା ଏବଂ ଯେଉଁ ବ୍ରେଡ଼୍ର ଚାରିପାଖରୁ ଯେଉଁ ହାର୍ଡ଼ ପାର୍ଟ ଖୋଲିଥିଲେ ତାକୁ ପେଶିକି ମୁଁ ତା'ର ବ୍ରେଡ଼୍ କର୍ନ ବନେଇ ନେଇଛି। ଏବେ ମଇଦା ଘୋଳରୁ ରୋଲ୍କୁ କାଢ଼ି ନେଇକି ପୁଣି ସେଇ ବ୍ରେଡ଼୍ କର୍ଣ୍ଣରେ ଥରେ ରୋଲ୍ କରିବାକୁ ପଡ଼ିବ। ଏମିତି କରି ସମସ୍ତ ରୋଲ୍ ଗୁଡ଼ିକ ଆମେ ବନେଇ ନେବା। ଏଇଠି ହୋଇଗଲା ଆମର ରୋଲ୍ ଗୁଡ଼ିକ ରେଡ଼ି। ଏବେ ଆମେ ତେଲ ଗରମ କରିନେବା। ତେଲ ଗରମ କରି ରୋଲ୍ ଗୁଡ଼ିକୁ ଫ୍ରାଏ କରିନେବା। ତେଲ ଯେତେବେଳେ ମିଡ଼ିୟମ୍ ଗରମ ଥିବ ସେଇ ସମୟରେ ରୋଲ୍ ଗୁଡ଼ିକୁ ତେଲରେ ଛାଡ଼ିବେ। ତେଲକୁ ବହୁତ ବେଶୀ ଗରମ କରିଦେବେନି।
ଏବେ ରୋଲର ଗୋଟେ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଅନ୍ୟ ସାଇଡ଼୍ଟାକୁ ନଉଟେଇ ନେବା। ଏବେ ରୋଲର ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ରୋଲ୍ ଗୁଡ଼ିକ ଆମର ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିକୁ ଘରେ ବନେଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।